ନମସ୍କାର, ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୀତି ଶିକ୍ଷାମୂଳକ କଥା, ଯାହା ଆପଣମାନଙ୍କୁ ମୁଁ ଶୁଣାଇବାକୁ ଯାଉଛି। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍କୁ ସିଲେକ୍ସନ୍ କରନ୍ତୁ, ଫଳରେ ମୁଁ ପକାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହେଇଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ବା କୌଣସି ଗୃହପାଳିତ ପଶୁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଗରେ ସମସ୍ତେ ବନ୍ଧା। ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ କେହି ଭୁଲି ନଥାନ୍ତି, ସମସ୍ତେ ମନେ ରଖନ୍ତି। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟିଥିବା ଲୋକଟିକୁ ଯେତେବେଳେ ବିଦାୟ ଦିଆଯାଏ, ସମସ୍ତଙ୍କ ଆଖିରେ ଲୁହ ଆପେ ଆପେ ଆସିଯାଏ। ସମସ୍ତେ ତାକୁ ସବୁଦିନ ପାଇଁ ଝୁରିଥାନ୍ତି, ମନେ ରଖିଥାନ୍ତି ତାର ସ୍ନେହ ଶ୍ରଦ୍ଧାକୁ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ଥରେ ଜଣେ ବଡ଼ ହାକିମ ଅବସର ନେଲେ। ଯେଉଁ ବର୍ଷ ବିଦାୟ ସଭା ହେଲା, ସମସ୍ତଙ୍କ ଆଖିରେ ଲୁହ ଥିଲା। କର୍ମଚାରୀମାନଙ୍କ ମଧ୍ୟରୁ ଜଣେ କହିଲେ, ସାର୍, ଆପଣଙ୍କଠାରୁ ଗୋଟିଏ କଥା ଜାଣିବାର ଅଛି। ବହୁତ ଇଚ୍ଛା ଅଛି ଆପଣଙ୍କଠାରୁ କିଛି ବୁଝିବା ପାଇଁ। ଆପଣ ଏଠି ଏତେ ବର୍ଷ କାମ କଲେ, ଆପଣ କେବେ କାହାକୁ ରାଗିବାର ଆମେ ଦେଖିନୁ। ଆପଣ ନିଜର ଅଧୀନସ୍ଥମାନଙ୍କୁ ଉଚ୍ଚ ସ୍ୱରରେ କିଛି କେବେ କହିନାହାନ୍ତି କି ଗାଳିଗୁଲଜ କରିନାହାନ୍ତି। କାମ ଚାପରେ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମେ ନିଜର ଅଧୀନସ୍ଥମାନଙ୍କୁ ଗାଳିମନ୍ଦ କିଛି କିଛି ହେଲେ ବି କରିଥାଉ, କିନ୍ତୁ ଆପଣ କେବେ ବି ରାଗନ୍ତିନି କାହା ଉପରେ। କିନ୍ତୁ ଆପଣଙ୍କ ଠାରୁ ଏଇ ଧୈର୍ଯ୍ୟର ସେଇ ମୂଳ ମନ୍ତ୍ରଟିକୁ ଆମେ ଜାଣିବାକୁ ଚାହୁଁଛୁ, କେମିତି ଆପଣ ଏତେ ଧୈର୍ଯ୍ୟବାନ? ବଡ଼ ହାକିମ କହିଲେ, ତେବେ ଶୁଣ, ଏଥିପାଇଁ ମୋ ମନରେ ବହୁତ ବଡ଼ ଦୁଃଖ ଥିଲା, ଯେଉଁ କାରଣରୁ ମୁଁ ମୋ ଅଧୀନସ୍ଥମାନଙ୍କୁ ଅଯଥା ଦୁଃଖ କଷ୍ଟ ଦେଇନାହିଁ କେବେ, କିମ୍ବା କ୍ଷମତାର ଦୁରୁପଯୋଗ କରି କୌଣସି କାରଣରୁ ସେମାନଙ୍କୁ ହଇରାଣ ହରକତ କରିବାକୁ ଚାହେଁ ନାହିଁ। ମୋର ବ୍ୟକ୍ତିଗତ କାର୍ଯ୍ୟରେ କେବେ ହେଲେ ସେମାନଙ୍କୁ ବ୍ୟବହାର କରିନାହିଁ। ଛୋଟ ପିଲା ଥିଲାବେଳେ ମୋର ଗୋଟିଏ କଥା ମନେ ପଡ଼ୁଛି, ଯେଉଁଥିପାଇଁ ମୁଁ ଦିନେ ସଂକଳ୍ପ ନେଇଥିଲି ଯେ ମୁଁ ମୋର ଅଧୀନସ୍ଥମାନଙ୍କୁ କେବେ ବି ଦୁର୍ବ୍ୟବହାର କରିବି ନାହିଁ। ମୋ ବାପା ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥାଆନ୍ତି। କୌଣସି କାରଣରୁ ମୁଁ ବାପାଙ୍କ ପାଖକୁ ଯାଇଥାଏ। ବାପାଙ୍କୁ ମୁଁ ବାହାରେ ଅପେକ୍ଷା କରିଥାଏ। କିଛି ସମୟ ପରେ ଦେଖିଲି ବାପା ଅଫିସରୁ ବାହାରି ଆସିଲେ। ବଡ଼ ଦୁଃଖିତ ଜଣାପଡ଼ୁଥିଲେ ସେ। ସିଧା ଫାଟକ ପାଖକୁ ଚାଲିଗଲେ। ସେଠାରେ ବାହାରକୁ ଚାହିଁ ଠିଆ ହୋଇଥାନ୍ତି। ସେ ମୋତେ ଦେଖିନଥାନ୍ତି। ମୁଁ ତାଙ୍କ ପାଖକୁ ଯାଇ ଧୀରେ ଧୀରେ ଡାକିଲି। ଚମକି ପଡ଼ି ପଛକୁ ଚାହିଁଲେ। ଦେଖିଲି ତାଙ୍କ ଆଖିରେ ଲୁହଧାର ଥିଲା। ମୋତେ ହଠାତ୍ ଦେଖି ସେ ହଡ଼ବଡ଼େଇ ଗଲେ। ଲୁହ ପୋଛିବାକୁ ବି ସମୟ ପାଇଲେ ନାହିଁ। ବାପାଙ୍କୁ କେବେ କାନ୍ଦିବାର ମୁଁ ଦେଖିନଥିଲି। ସେଥିପାଇଁ ସେ ବହୁତ ଧୈର୍ଯ୍ୟବାନ ଥିଲେ। କିନ୍ତୁ ଆଜି କାନ୍ଦିବାର ଦେଖି କାରଣ ପଚାରିଲି ଆଉ ହଠାତ୍ ରାଗିଗଲି, କିଏ ସେ ବାପାଙ୍କୁ ଏମିତି ଆଘାତ ଦେଲା? କିନ୍ତୁ ବାପା ମୋତେ ବୁଝାଇଲେ। ସାମାନ୍ୟ ଟିକେ ଭୁଲ ପାଇଁ ବିଦ୍ୟାଳୟର ଉପରିସ୍ଥ କର୍ମଚାରୀ ବାପାଙ୍କୁ ଧିକ୍କାର କରିଥିବାର ଜାଣିବାକୁ ପାଇଲି। ସେହି ଦିନଠାରୁ ମୁଁ ସଂକଳ୍ପ ନେଲି, ଭଲ ପାଠ ପଢ଼ି ହାକିମ ହେବି, କିନ୍ତୁ ଅଧୀନସ୍ଥଙ୍କ ଉପରେ ହୁକୁମ ଜାରି ନ କରି ସ୍ନେହ ଶ୍ରଦ୍ଧାରେ ସେମାନଙ୍କଠାରୁ କାମ ଆଦାୟ କରିବି। ସବୁ ମଣିଷ ସମାନ। ସାନ ବଡ଼ର ଭେଦଭାବ କେବଳ ଆମ ଅହଙ୍କାରର ନିଦର୍ଶନ। ସ୍ନେହ, ଶ୍ରଦ୍ଧା, ଆଦର ଓ ଭଲ ପାଇବାରେ ଯେଉଁ କାର୍ଯ୍ୟ ହାସଲ ହୁଏ, କଠୋର ଦଣ୍ଡରେ ସେ କାର୍ଯ୍ୟ କରିହୁଏ ନାହିଁ। ମଣିଷ କୌଣସି ଯନ୍ତ୍ରର ନଟ୍ ବୋଲ୍ଟ ନୁହେଁ ଯେ ଆମେ ତାକୁ ଯେଉଁଠି ନାହିଁ ସେଠି ଲଗାଇଦେବା, ବା ସେ କୌଣସି ଇତର ପ୍ରାଣୀ ନୁହଁ ଯେ ଆମେ ଯେତେବେଳେ ଯାହା ଚାହିଁବା ସେ ସବୁକିଛି ଆମ ପାଇଁ କରିଦେବ। ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଯଦି କଠୋର ଦଣ୍ଡରେ ସବୁକିଛି କରିହୁଏ, ଈଶ୍ୱରଙ୍କ ସୃଷ୍ଟିରେ ଭଲ ପାଇବା ଅଛି କାହିଁକି? ଏଇ କାହାଣୀଟିରୁ ଆପଣମାନେ ବୁଝିପାରିବେ, କଠୋର ଦଣ୍ଡରେ ଯେଉଁ କାର୍ଯ୍ୟ ହାସଲ କରିହୁଏ ନାହିଁ ବା କାହାକୁ ଦଣ୍ଡ ଦେଇ ଯାହା ହାସଲ କରିହୁଏ ନାହିଁ, ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ସେସବୁ ହାସଲ କରିହୁଏ।